ଇଞ୍ଜିନିୟର୍ସ ଠେଲା, ଏହାକୁ ଦେଖିଲେ କିଛି ଅଜବ କଥା ମନକୁ ଆସୁଛି କି? ନାଇଁ ଆଜ୍ଞା, କିଛି ଅଲଗା ଭାବନ୍ତୁନି। ଏବେ ଖୁବ୍ ଚର୍ଚ୍ଚାରେ ଅଛି ମାଲକାନଗିରିର ଏହି ଇଞ୍ଜିନିୟର୍ସ ଠେଲା। ସୁସ୍ୱାଦୁ ଖାଦ୍ୟ ପାଇଁ ଲୋକଙ୍କୁ ଟାଣି ଆଣୁଛି ପାଖକୁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହି ଦୋକାନର ନାଁ ଏପରି କାହିଁକି? ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଠେଲାରେ ବିକ୍ରି କରୁଥିବା ଏହି ଯୁବକ ଦୁଇ ଜଣ ହେଉଛନ୍ତି ମେକାନିକାଲ ଇଞ୍ଜିନିୟର। ତେବେ ନିଶ୍ଚୟ ପ୍ରଶ୍ନ ଉଠିବ, ଇଞ୍ଜିନିୟରିଂ ପଢ଼ି କାହିଁକି ଏମାନେ ଠେଲା ଲଗାଇଲେ? ତାର ବି ଉତ୍ତର ଅଛି ଏହି ଉଦ୍ୟମୀ ଯୁବକମାନଙ୍କ ପାଖରେ। ଆପଣ ତ ୟାଙ୍କୁ କହିପାରିବେ ପାଠୁଆ ପିଲାଙ୍କ ଆଗୁଆ ଚିନ୍ତା। ଦୁଇ ବନ୍ଧୁ, ଦୁଇ ଇଞ୍ଜିନିୟରଙ୍କର ଏହି ଚିନ୍ତାଧାରା ହାତରେ ସାର୍ଟିଫିକେଟ୍ ଧରି ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ିଙ୍କୁ ଏକ ବଡ଼ ଶିକ୍ଷା ଦେଉଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ପିଲାମାନେ କରିଛନ୍ତି। ଗୋଟେ ଶିକ୍ଷିତ ପିଲାମାନେ, ଯେଉଁମାନେ କି ସରକାରୀ ଚାକିରି ଉପରେ ଡିପେଣ୍ଡ ନ କରିକି ବି ମାନେ ଗୋଟେ ସୁସ୍ୱାଦୁ ବ୍ୟଞ୍ଜନ ଲୋକମାନଙ୍କୁ ଦେଉଛନ୍ତି ଖାଇବା ପାଇଁ, ସେଥିରେ କିଛି ପଇସା ବି ସେମାନେ ପାଉଛନ୍ତି। ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ଯେ କେବଳ ଚାକିରି ପାଇଁ ଅପେକ୍ଷା କରିକି ନୁହେଁ, ବିଭିନ୍ନ ଉପାୟରେ ବି ଲୋକ କାମଧାମ କରିପାରିବେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଉଦାହରଣ ଏବଂ ଭଲ ମେସେଜ୍। ଆଉ ସମସ୍ତେ ଏଠି ଆସୁଛନ୍ତି ଏବଂ ଏଠି ପିଲାମାନେ ଯେଉଁ ସୁସ୍ୱାଦୁ ମାନେ ବିଭିନ୍ନ ଜିନିଷ ଦେଉଛନ୍ତି ଖାଇବା ପାଇଁ, ସେମାନେ ବହୁତ ଗୋଟେ ଠିକ୍ ମୂଲ୍ୟରେ ଦେଉଛନ୍ତି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ଗୋଟେ ବହୁତ ବଢ଼ିଆ ଜିନିଷ।
ଏମାନେ ଦେଖିବାକୁ ଯେମିତି ହ୍ୟାଣ୍ଡସମ୍, ସେମାନଙ୍କ ହାତ ରନ୍ଧା ଖାଦ୍ୟ ମଧ୍ୟ ସେମିତି ଟେଷ୍ଟି। ଆଉ ସେମାନେ ସିଧାସଳଖ ଜଣାଇ ଦେଇଛନ୍ତି, କୌଣସି କାମ ଛୋଟ ନୁହେଁ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏମାନେ ଠେଲା ଲଗାଇଛନ୍ତି। ଦୁଇ ବନ୍ଧୁ ହେଉଛନ୍ତି ସୁମିତ ଏବଂ ପ୍ରିୟମ।
ଯେମିତିକି କୋଭିଡ଼ ପାଇଁ ଆମେ ଘରେ ଥିଲୁ, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ତ ଆମେ ସକାଳୁ ଲାଇକ୍ 10ଟା ଆଗରୁ ଆଉ ସନ୍ଧ୍ୟା 6ଟା ପରେ ଫ୍ରି ରହୁଥିଲୁ। ତ ଦିନେ ବସୁ ବସୁ ଆମେ ଭାବିଲୁ କି କାହିଁକିନା ଗୋଟେ ସାନ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ବିଜନେସଟେ ୟା ଷ୍ଟାର୍ଟଅପ୍ କହିପାରିବା, ଷ୍ଟାର୍ଟଅପ୍ଟେ ଷ୍ଟାର୍ଟ କରିବା ବୋଲି। ତ ସେଇ କମ୍ ଇନଭେଷ୍ଟମେଣ୍ଟ, ଆମ ଘର ବାହାରେ ଠେଲା ପଡ଼ିଥିଲା, ଖପର ପଡ଼ିଥିଲା, ତ ସେଇଟାକୁ ୟୁଜ୍ କରିକି ତାକୁ ପୁରା ୱେଲ୍ ନିଜ ହାତରେ ଆମେ ଠେଲାଟାକୁ ବନେଇଛୁ। ଆଉ ଯେମିତିକି ଆମେ ଦୁଇ ଜଣ ଇଞ୍ଜିନିୟର, ଆକୁ ଇଞ୍ଜିନିୟର୍ସ ଠେଲା ବୋଲି ନାଁ ଦେଇଛୁ। ଆମେ କିଛି ଖରାପ କାମ କରୁନୁ, ଆମେ ଲୋକଙ୍କୁ କମ୍ ପଇସାରେ ଖାଇବା, କ୍ୱାଲିଟି ଫୁଡ଼୍ ଆଉ ହାଇଜେନିକ୍ ଫୁଡ଼୍ ଦେଉଛୁ। ତା ପାଇଁ ଏ ଠେଲା ଦ୍ୱାରା ଆଉ ତିନି ଜଣଙ୍କୁ ଆମେ ଚାକିରି ଦେଇପାରୁଛୁ। ତାଙ୍କମାନେ ଯେଉଁମାନେ ବାହାରୁ ପଳା ଆସିଥିଲେ ଲକଡାଉନରେ, ରୋଷେଇଆ ହେଇଯାଉ ୟା ଫିର୍ ଲେବର ହେଇଯାଉ, ତାଙ୍କମାନେ ଏଇଠି କିଛି ଚାକିରି ପାଇପାରୁନଥିଲେ, ତାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଲୁ। ତ ତାଙ୍କେ ବି ଖୁସି ଅଛନ୍ତି। ତାଙ୍କୁ ପ୍ରତିଦିନ ତାଙ୍କର ଇଭିନିଂ ହିଁ କାମ କରିକି ତାଙ୍କୁ ପଇସା ମିଳୁଛି। ତ ଘର ଲୋକ ବି ଖୁସି, ଆମେ ବି ଖୁସି, ଆଉ ଆମେ ଭାବୁଛୁ ଲୋକମାନେ ଆମ ବିରିୟାନୀ ଆଉ ଖାଇବା ଖାଇକି ତାଙ୍କମାନେ ବି ଖୁସି ହେବେ।
ଲକଡାଉନ୍ ତ 8, 9 ମାସ, 10 ମାସ ଗଲା। 10 ମାସ ଗଲା ପରେ ଭାବିଲୁ କି ମୋ ସାଙ୍ଗ ବି ଜଣେ ଥିଲା, ତ ସେ ବି IT କମ୍ପାନୀରେ ଜବ୍ କରେ। ସେ ବି କହିଲା କି ଗୋଟେ ଷ୍ଟାର୍ଟଅପ୍ ଗୋଟେ ଚାଲେ କରିବା, ଗୋଟେ ବିଜନେସ୍ କରିବା ବୋଲି ଭାବିଲୁ। ଆଉ ସେଇ ହିସାବରେ ଗୋଟେ ବିଜନେସ୍ ଗୋଟେ ଠେଲା ଗୋଟେ ଆଡ଼ଜଷ୍ଟମେଣ୍ଟ କଲୁ। ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଡେକୋରେଟ୍ ଫେକୋରେଟ୍ କରିକି ପକେଇଲୁ ଏଇଠି। ନାଁ ଦେଇପାରିଥାନ୍ତୁ, ମାନେ ସେ ବି ଇଞ୍ଜିନିୟରିଂ କରିଛି ନା, ତ ସେଇ ହିସାବରେ ଆମେ ବି, ମୁଁ ବି ଇଞ୍ଜିନିୟରିଂ କରିଛି, ସେଇ ହିସାବରେ ନାଁଟା ଦିଆହେଲା ଇଞ୍ଜିନିୟରିଂ ଠେଲା।
ସୁମିତ ସାମଲ ଓ ପ୍ରିୟମ ବେବର୍ତ୍ତା ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ତାଙ୍କ ଭିତରୁ ପ୍ରିୟମ ଏକ IT କମ୍ପାନୀରେ କାମ କରୁଛନ୍ତି, ଆଉ ସୁମିତ ଲକଡାଉନ ପରେ ତାଙ୍କ ଚାକିରି ଛାଡ଼ି ଘରକୁ ଫେରି ଆସିଥିଲେ। ଦିନରେ ନିଜର ସବୁ କାମ ସାରି ଅପରାହ୍ନରେ ଠେଲା ପାଖକୁ ଚାଲି ଆସନ୍ତି, ଆଉ ସନ୍ଧ୍ୟାରେ ଲାଗେ ଇଞ୍ଜିନିୟର୍ସ ଠେଲା। ଏହି ଠେଲାରେ ସମସ୍ତ ଫାଷ୍ଟଫୁଡ୍ ସହ ବିରିୟାନୀ ମଧ୍ୟ ମିଳେ। ଏହି ମେକାନିକାଲ ଇଞ୍ଜିନିୟର ଯେ ଏତେ ସୁନ୍ଦର ଖାଦ୍ୟ ରାନ୍ଧିପାରନ୍ତି, ସେ କଥା କେବଳ ଗ୍ରାହକମାନଙ୍କ ପ୍ରଶଂସାରୁ ସ୍ପଷ୍ଟ।
ଯାଉଥିଲି ରାସ୍ତାରେ, ନୂଆରେ ଦେଖିଲି ଗୋଟେ ଠେଲା ଲାଗିଛି ଯେ ଇଞ୍ଜିନିୟରିଂ ଠେଲା। କ'ଣ ନୂଆ ଦେଖିଲା ବେଳକୁ ବିରିୟାନୀ ସେଣ୍ଟର ଅଛି ସେଟା। ଭଲ ଲାଗିଲା ବିରିୟାନୀଟା। କାଲି ନେଇଥିଲି ପାର୍ସଲ, ଭଲ ଲାଗିଥିଲା। ତେଣୁକରି ଆଉ ଥରେ ଆସିଲୁ ଯେ ଇଞ୍ଜିନିୟରିଂ ଠେଲା କ'ଣ ଅଛି, ଆଉ ଥରେ ନେଲୁ ବିରିୟାନୀ। ଆଜି ନେଉଛି ପାର୍ସଲ, ମୁଁ ଘର ପାଇଁ ନେଉଛି। ଘରେ କହିଥିଲି ଯେ ଭଲ ଟେଷ୍ଟ ଅଛି କହିଲା ପରେ ଆଉ ପୁଣି ଥରେ ଆଉ ଥରେ ଆସିଲି, ନେଉଛି ଆଜି ପାର୍ସଲ ନେଉଛି ଘର ପାଇଁ। ରେଟ୍ ବହୁତ ଚିପ୍ ଅଛି, ବହୁତ ଚିପ୍ ରେଟ୍ରେ ଭଲ ଜିନିଷ ଦେଉଛନ୍ତି ପିଲାମାନେ। ଭଲ ଅଛି, ମାଲକାନଗିରି ପାଇଁ ଗୋଟେ ଭଲ ଜିନିଷ ମିଳୁଛି କମ୍ ରେଟ୍ରେ।
କାନ୍ଧରେ ବ୍ୟାଗ୍ ପକାଇ, ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ପୁରା ସ୍ୱଚ୍ଛତାର ସହ ଏକଦମ ବଢ଼ିଆ ଭାବରେ ଖାଦ୍ୟ ବାଢ଼ି ଦେଉଛନ୍ତି ଗ୍ରାହକଙ୍କୁ। ସେଥିଲାଗି ସନ୍ଧ୍ୟା ହେଲେ ଇଞ୍ଜିନିୟର୍ସ ଠେଲା ପାଖରେ ଲାଗୁଛି ଲୋକଙ୍କର ଭିଡ଼। କୋଭିଡ ପରିସ୍ଥିତିରେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା। ଏହି ସମୟରେ ଚିନ୍ତା ଆସିଲା ଆଉ କିଛି ଅଲଗା କରିବାକୁ। ଅଳ୍ପ ଖର୍ଚ୍ଚରେ କ'ଣ କରିହେବ ଚିନ୍ତା କରିବା ପରେ ଜନ୍ମ ନେଲା ଏହି ଇଞ୍ଜିନିୟର୍ସ ଠେଲା। ସୁମିତ ଏବଂ ପ୍ରିୟମ କୁହନ୍ତି, ଏହା ଭିନ୍ନ ଏକ ପେସା, ଏଥିରେ ଲଜ୍ଜିତ ହେବାର କୌଣସି କାରଣ ନାହିଁ। ପୁଣି ସେମାନଙ୍କ ସହ କିଛି କର୍ମଚାରୀ ମଧ୍ୟ କାମ କରି ପେଟ ପୋଷୁଛନ୍ତି। ପରିଚୟ ଥାଏ କର୍ମରେ, ପାଠରେ ନୁହେଁ। ପାଠ ସହ ନିଜ ବୃତ୍ତିରେ ଯେ ନିହାତି ସମ୍ପର୍କ ରହିବା ଜରୁରୀ ନୁହେଁ, ତାହା କରି ଦେଖାଇଛନ୍ତି ଏହି ଦୁଇ ଯୁବକ, ଯାହା ରାସ୍ତା ଦେଖାଇଛି ଅନ୍ୟମାନଙ୍କୁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।